ସମୁଦ୍ର କୂଳରେ ଲଣ୍ଡା ହେଉଛନ୍ତି ଅଲିଉଡ ଅଭିନେତା ବାବୁଶାନ ମହାନ୍ତି। ସିନେମା ସୁଟିଂ ପାଇଁ ତାଙ୍କ ବାପା ଉତ୍ତମ ମହାନ୍ତିଙ୍କ ଦେହାନ୍ତ ପରେ ସେ ଲଣ୍ଡା ହୋଇନଥିଲେ। ଆଜି ପୁରୀ ସମୁଦ୍ରରେ ବାପାଙ୍କ ଅସ୍ଥି ବିସର୍ଜନ ସହିତ ଲଣ୍ଡା ହୋଇଛନ୍ତି ଅଭିନେତା ବାବୁଶାନ। ବାପାଙ୍କ ମୃତ୍ୟୁ ପରେ ଲଣ୍ଡା ହୋଇନଥିବାରୁ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଥିଲା। ଶେଷରେ ସେ ସୁଟିଂ ପରେ ଲଣ୍ଡା ହେବାକୁ ପ୍ରତିକ୍ରିୟା ରଖିଥିଲେ ବାବୁଶାନ ମହାନ୍ତି। ଏ ଚିତ୍ର ଏକ୍ସକ୍ଲୁସିଭଲି ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। ମା ଅପରାଜିତା ଅଛନ୍ତି ସାଥିରେ ଏବଂ ପୁଅ ବାବୁଶାନ ମହାନ୍ତି। ବାପା ଉତ୍ତମ ମହାନ୍ତିଙ୍କ ବିୟୋଗ ପରେ ଆସିଥିଲେ ସମୁଦ୍ରକୁ ଏବଂ ପୁରୀରେ ଅସ୍ଥି ବିସର୍ଜନ ମଧ୍ୟ କରିଥିଲେ। ବର୍ତ୍ତମାନ ପୁରୀରେ ଅସ୍ଥି ବିସର୍ଜନ ସହିତ ଲଣ୍ଡା ମଧ୍ୟ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ସେବେ ବି ଆପଣ ପ୍ରତିକ୍ରିୟା ନେଇଥିଲେ ବାବୁଶାନଙ୍କର ପରିବାର ଲୋକଙ୍କର, ତାଙ୍କ ସମ୍ପର୍କୀୟଙ୍କର, କହିଥିଲେ କି ଆଜି ଆମେ ଅସ୍ଥି ବିସର୍ଜନ କରୁଛୁ କିନ୍ତୁ ଲଣ୍ଡା ପରେ ହେବ। ଲଣ୍ଡା ହେବ ନିହାତି ଯେହେତୁ ପୁଅ, କିନ୍ତୁ ଏବେ ଫିଲ୍ମ ରହିଛି, ପରେ ଏସବୁ କାର୍ଯ୍ୟ ଆଗକୁ ନିଆଯିବ। ଆଜି ବି ଆମେ ଦେଖୁଛୁ କି ବାବୁଶାନ ଶେଷରେ ଲଣ୍ଡା ହେଇଛନ୍ତି। ସୁଟିଂ ଥିଲା, ସୁଟିଂ କାମ ଶେଷ କରି ଏ କାମ ଆଗକୁ ବଢିଛି।
ଦେଖନ୍ତୁ, ନିହାତି ପକ୍ଷେ ଆଜି ସ୍ୱର୍ଗଦ୍ୱାର ନିକଟ ବେଳାଭୂମିକୁ ଆସି ମହୋଦଧିରେ ସ୍ନାନ କରିବା ସହିତ ଏବଂ ବାପାଙ୍କର ଅସ୍ଥିକୁ ବିସର୍ଜନ କରିଛନ୍ତି ବାବୁସାନ। ବାପାଙ୍କର ଅସ୍ଥି ବିସର୍ଜନ କରିଛନ୍ତି ଏବଂ ଶ୍ରାଦ୍ଧ ମଧ୍ୟ ଦେଇଛନ୍ତି ଏଠି। ଏବଂ ବିଶେଷ ଭାବେ ଦେଖନ୍ତୁ, ଯାହାକି ଗତ ଫେବୃଆରୀ 27 ତାରିଖରେ ଗୁରଗାଁର ଯେଉଁ ମେଦାନ୍ତ ହସ୍ପିଟାଲରେ ଉତ୍ତମ ମହାନ୍ତିଙ୍କର ଦେହାନ୍ତ ହେଇଥିଲା, ପରଲୋକ ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏବଂ ତା ପରେ ପରେ ଯାହାକି 12 ଦିନ ପରେ ପୁରୀ ଆସିଥିଲେ, ଶ୍ଵେତଗଙ୍ଗା ନିକଟରେ ତାଙ୍କର ବାପାଙ୍କର ଶ୍ରାଦ୍ଧ ଦେଇଥିଲେ। ଏବଂ ଯେହେତୁ ଫିଲ୍ମରେ ତାଙ୍କର ଇଏ ଥିଲା, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ବାବୁସାନଙ୍କର ପ୍ରତିକ୍ରିୟା।
ବାବୁଶାନ ଏବେ ପ୍ରତିକ୍ରିୟା ଦେବା ପରିସ୍ଥିତିରେ ନାହାନ୍ତି, ପରବର୍ତ୍ତୀ ସମୟରେ ହୁଏତ ପ୍ରତିକ୍ରିୟା ରଖିପାରନ୍ତି।
ସମସ୍ତଙ୍କୁ ଦେବି, ସମସ୍ତଙ୍କୁ ଦେବି।
ଏବେ ଗଣମାଧ୍ୟମ ପ୍ରତିନିଧିଙ୍କର ଭିଡ଼ ଏବଂ ବାପାଙ୍କ କାର୍ଯ୍ୟରେ ଆସିଛନ୍ତି ଯେହେତୁ
ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ, ରହିଯା, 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 ରହିଯା,
ନିଜ ପ୍ରତିକ୍ରିୟା ଦେଉଛନ୍ତି ବାବୁଶାନ।
ରହିଯା। ତମେ ରହିଯା, ତମେ ରହିଯା, ତମେ ରହିଯା,
ଲଣ୍ଡା ହେଇଛନ୍ତି ବାବୁଶାନ, ଏବେ ପ୍ରତିକ୍ରିୟା ବି ରଖିବେ। ବାପାଙ୍କୁ ହରେଇଲା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ, ଏଥିସହିତ ଫିଲ୍ମ ଅଧା ଥିଲା, ସେ କାମ ବି ସାରିବାର ଥିଲା।
ରହିଯା, ଟିକେ ରହିଯା, ଟିକେ ରହିଯା, ଶୁଭୁନି। ମତେ କହିଲେ ମୁଁ କହିବି, ଜଣ ଜଣକୁ କହିବି। ଯିବା, ମତେ କହିବେ, ଯିବା, ତାପରେ ଯିବା ତ ଯିବା। ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ। ସମୟ ପାଇନଥିଲି, ସୁଟ୍ ଥିଲା, ସେଇଥିପାଇଁ କର୍ମ ସବୁ ପୁରା କରିପାରିନଥିଲି। ସମୟ ପାଇଲି, ଧୀରେ ଧୀରେ ସବୁ କର୍ମ ପୁରା କଲି। ଆଜି ଶେଷ କ୍ରିୟା ଥିଲା, ପୁରୀରେ ସମାପ୍ତ ହେଲା, ତ ବହୁତ ହାଲକା ଲାଗୁଛି ଆଜି। ଏଇଠୁ ବାପାଙ୍କ ଆଶୀର୍ବାଦ କାମନା କରିବି। ଏଇଠି ମହୋଦଧିରେ ସମାପ୍ତ ହେଲା ସବୁ କ୍ରିୟା, ବହୁତ ହାଲକା ଲାଗୁଛି। ଆଉ ଏଇଠୁ ବି ସବୁ ବର୍ଷ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରେ ଆମ ଫିଲ୍ମ ପାଇଁ, ବୋଉ ବୁଟୁ ଭୂତ ପାଇଁ। ଯେହେତୁ ବର୍ଷେ ପୁରା ହେଇନି, ଜଗନ୍ନାଥ ମନ୍ଦିର ଯାଇପାରିବିନି, କିନ୍ତୁ ମାମୁଁଙ୍କୁ କହିକି ବାନା ଯାଚିଛି, ମନ୍ଦିର ନ ଯାଇପାରିଲେ ବି ଏଇଠୁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରିବି, ସବୁ ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରିବି। ଆଉ ଏଇଠୁ ନିମନ୍ତ୍ରଣ ଦେବି ସମଗ୍ର ଓଡ଼ିଶାବାସୀଙ୍କୁ, ଆମ ସିନେମା ବୋଉ ବୁଟୁ ଭୂତ ଆପଣମାନଙ୍କୁ ଲାଗିଲା। ଆଉ ମୋ ବାପାଙ୍କ ଆଶୀର୍ବାଦ ତ ସବୁବେଳେ ମୋ ପାଖରେ ଅଛି। ନମସ୍କାର, ଜୟ ଜଗନ୍ନାଥ।
ବାବୁସାନ, ସମସ୍ତେ ମନେ ଗୋଟେ ପ୍ରଶ୍ନ ଥିଲା ଯେ ଆପଣ ସେଇ ସମୟରେ ମୁଣ୍ଡ ନେଇନଥିଲେ ଏବଂ ପରବର୍ତ୍ତୀ ସମୟରେ ଏବେ ତ୍ରିବେଣୀ ସଙ୍ଗମ ଯାଇକି ମୁଣ୍ଡ ନେଇଛନ୍ତି, ଆଜି ପୁରୀ ଆସିଛନ୍ତି, ଏ ସବୁ କ'ଣ ଥିଲା?
ଏଇସବୁ କ'ଣ ଥିଲାନି, ଗୋଟେ ପ୍ରୋଜେକ୍ଟରେ କେବଳ ମୋର, ମାନେ ଗୋଟେ ପ୍ରୋଜେକ୍ଟରେ ବହୁତ ଲୋକଙ୍କର ଆଶା ଥାଏ, ମୁଁ ଯେଉଁ ଇନଭଲ୍ଭ ହେଇକି ଥାଏ, ସେ କାମଟା ଅଟକିଗଲେ ମୋର ନୁହେଁ ସମସ୍ତଙ୍କ କାମ ଅଟକିଯିବ। ତାପରେ ମୋ ବାପା ହିଁ ମୋତେ ଶିଖେଇଛନ୍ତି ଯେ କର୍ମ ହିଁ ଭଗବାନ, ସେଇଟା ପୁରା କଲି। ତାପରେ ଏସବୁ କର୍ମ ଏଇନା ପୁରା କଲି ବାପାଙ୍କର, ବହୁତ ହାଲକା ଲାଗୁଛି ଏଇନା ସେଥିପାଇଁ।
ପରବର୍ତ୍ତୀ ସମୟରେ ଆଉ କିଛି ଅଛି ବାପାଙ୍କର?
ନାଇଁ, ଆଉ କିଛି ନାହିଁ।
ସାର୍, ଫିଲ୍ମ ସୁଟିଂ ପାଇଁ ଆପଣ ଲଣ୍ଡା?
ନଥିଲେ ତ ଆଗକୁ ଆସୁଛି 12 ତାରିଖରେ ଆପଣଙ୍କର ଆଗାମୀ ସିନେମା ବୋଉ ବୁଟୁ ଭୂତ।
ଆଜ୍ଞା।
କ'ଣ କହିବେ ସାର୍ ସେ ବିଷୟରେ?
ସେଇଥିପାଇଁ ଆପଣ ସମସ୍ତଙ୍କ ଆଶୀର୍ବାଦ କାମନା କରୁଛି। ଗୋଟେ ରହିଗଲା ଯେ ଜଗନ୍ନାଥ ମନ୍ଦିର ଯାଇପାରିଲିନି, କିନ୍ତୁ ଏଇଠୁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରିବି। ବର୍ଷେ ପୁରା ହେଲା ପରେ ପୁଣି ଆଉଥରେ ଜଗନ୍ନାଥ ମନ୍ଦିର ଯିବି। ଆଉ ସମଗ୍ର ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏଇଠୁ କାମନା କରୁଛି। ଆମ ଫିଲ୍ମ ବୋଉ ବୁଟୁ ଭୂତ ଆପଣମାନଙ୍କୁ ଲାଗିଲା, ଯେମିତି କହିଲି, ମୋ ବାପାଙ୍କ ଆଶୀର୍ବାଦ ତ ସବୁବେଳେ ମୋ ପାଖରେ ଅଛି। ଆଉ ନମସ୍କାର, ଜୟ ଜଗନ୍ନାଥ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଆପଣ ଶୁଣୁଥିଲେ ଯେ ଯାହା ବାବୁସାନଙ୍କ କହିବା କଥା, ଯେହେତୁ ଗୋଟେ ଫିଲ୍ମରେ ସେ କରୁଥିଲେ ଏବଂ ସେଥିପାଇଁକି ବାପା ଯାହା କହିଥିଲେ ଯେ ଆଗେ ରାଜଧର୍ମ ତାପରେ ପିତୃକର୍ମ ବୋଲି କୁହାଯାଇଥିଲେ, ସେଇ ଆଧାରରେ ସେ ଯେହେତୁ ଫିଲ୍ମ ସରିଛି ତାପରେ ତ୍ରିବେଣୀ ସଙ୍ଗମକୁ ଯାଇଛନ୍ତି, ସେଠି ଶ୍ରାଦ୍ଧ ଦେଇଛନ୍ତି, ସେଠି ଶ୍ରାଦ୍ଧ ଦେବା ପରେ ସେଠି ମୁଣ୍ଡ ନେଇଛନ୍ତି ଏବଂ ତାପରେ ପୁରୀ ଆଜି ଆସିଛନ୍ତି। ଆଜି ମଧ୍ୟ ଶ୍ରାଦ୍ଧ ଦେବା ସହିତ ଅସ୍ଥିକୁ ବିସର୍ଜନ କରିଛନ୍ତି। ଏଇଠି ମଧ୍ୟ ବାପାଙ୍କ ଉଦ୍ଦେଶ୍ୟରେ ଏବଂ ଏଇଠି ମହାପ୍ରଭୁଙ୍କୁ ଏଇ ମହୋଦଧିରୁ ହିଁ ଏଇଠି ପ୍ରଣାମ କରିଛନ୍ତି, କାହିଁକିନା ଯେହେତୁ ଯାଇପାରିବେନି, ଶ୍ରୀମନ୍ଦିରକୁ ଯାଇପାରିବେନି। ଏବଂ ଇଏ ବିଶେଷ ଭାବେ କୁହାଯାଇପାରେ ଯେହେତୁ ଯାହା ହିନ୍ଦୁ ପରମ୍ପରା, ହିନ୍ଦୁ ରୀତିନୀତି ରିବାଜ ଅନୁଯାୟୀ ଏ ସମସ୍ତ କାର୍ଯ୍ୟ କରିଛନ୍ତି ବୋଲି ଯାହା ବାବୁସାନଙ୍କର କହିବା କଥା।
ନିଶ୍ଚୟ ମହୋଦଧିରେ ସବୁ କ୍ରିୟା ସମାପ୍ତ କରିଛି ଏବଂ ମନ୍ଦିର ଯାଇପାରୁନି, ଯେହେତୁ ବର୍ଷେ ପୁରୀ ନାହିଁ ବାପାଙ୍କର, ସେଥିପାଇଁ ମନ୍ଦିର ଯାଇପାରୁନି, ଦୁଃଖ ପ୍ରକାଶ କରୁଛି। ଏଥିସହିତ ବୋଉ ବୁଟୁ ଭୂତ ଫିଲ୍ମ ଆଗକୁ ଆସୁଛି, ଏ ଫିଲ୍ମ ଆପଣଙ୍କୁ ଲାଗିଲା, ଜଗନ୍ନାଥଙ୍କର ଆଶୀର୍ବାଦ ନେଉଛନ୍ତି ଏଇଠୁ ଏବଂ କର୍ମ ହିଁ ଭଗବାନ ଏ କଥା କହୁଛନ୍ତି। ବାପାଙ୍କ ଆଶୀର୍ବାଦ ସବୁବେଳେ ରହିଛି। ରାଜଧର୍ମ ତାପରେ ପିତୃକର୍ମ, ଏ କଥା ବାପା ହିଁ ତାଙ୍କୁ କହିଥିଲେ। ଯେହେତୁ ଫିଲ୍ମ ସୁଟିଂ ଥିଲା ଏବଂ ପ୍ରଭାବିତ ହେଇଥାନ୍ତା, ସେଥିପାଇଁ ବାପାଙ୍କର ଏ କ୍ରିୟା ଆଗକୁ ଯାଇପାରିନଥିଲା ବା ହେଇପାରିନଥିଲା। କିନ୍ତୁ ଆଜି ସମସ୍ତ କାମ ଶେଷ କରିବା ସହିତ ବହୁତ ହାଲକା ଲାଗିଥିବା କହିଛନ୍ତି ବାବୁସାନ ମହାନ୍ତି ଏବଂ ସାଙ୍ଗରେ ମା ଅପରାଜିତା ମଧ୍ୟ ଥିବା ନେଇ ଦେଖିବାକୁ ମିଳିଛି। ଧନ୍ୟବାଦ ସୀମାଞ୍ଚଳ ଅଧିକ ଆଲୋଚନା ପାଇଁ।